ନମସ୍କାର, ଜୟ ଜଗନ୍ନାଥ। Welcome to your channel Gyansutra Classes. ଯେଉଁମାନେ କେନ୍ଦ୍ରୀୟ କର୍ମଚାରୀ କିମ୍ବା ପେନସନ୍ ଭୋଗୀ ଅଛନ୍ତି, ଯେଉଁ ଅପେକ୍ଷା ଏତେ ଦିନ କରି ଆପଣ କରିଥିଲେ ଯେ କି ଡିଏ କେବେ ବଢ଼ିବ, କେବେ ବଢ଼ିବ, ଫାଇନାଲି ତା'ର ଅଫିସିଆଲ ଲେଟର୍ ଆସିଯାଇଛି। ଆଉ ଏଟା କେତେ ମାସର ଏରିୟର ମିଳିବ, କେବେ ମିଳିବ, ଏ ଭିଡ଼ିଓରେ ମୁଁ ପୁରା ଡିସ୍କସନ୍ କରିବି। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୋର ସମସ୍ତଙ୍କୁ ରିକ୍ୱେଷ୍ଟ ରହିବ, ଯେଉଁମାନେ ମୋ ଚ୍ୟାନେଲକୁ ଦେଖୁଛନ୍ତି ମାତ୍ର 9% ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ବାକି 91% ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି। ତେଣୁ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ ରହିବ ଯେ କି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ଯାହା ବି ଏଇଟ୍ ପେ ରିଲେଟେଡ଼୍ ବା ସାଲାରୀ ଇନକ୍ରିମେଣ୍ଟ ରିଲେଟେଡ଼୍ ଭିଡ଼ିଓ ଆସିବ, ମୁଁ ପ୍ରଥମେ ଆପଣମାନେ ଏ ଚ୍ୟାନେଲରେ ଦେଖିପାରିବେ। ତାହେଲେ କ'ଣ ରହିଛି ଲେଟରଟି? ଲେଟରଟି ରହିଛି, ଇଏ ରହିଛି ଆପଣଙ୍କର "Cabinet approve additional installment of dearness allowances to central government employees and dearness relief to pensioner with effect from 1/1/2026." ତେଣୁ ଏମ୍ପ୍ଲୟୀମାନଙ୍କୁ ଡିଏ ମିଳେ, ଡିଅରନେସ୍ ଆଲାଉନ୍ସେସ୍, ପେନସନ୍ ଭୋଗୀମାନଙ୍କୁ ଡିଆର୍ ମିଳେ, that is dearness relief. ତେଣୁ 2026 ଜାନୁଆରୀ 1ରୁ ଆପଣଙ୍କର ଏଇଟା ଇମ୍ପ୍ଲିମେଣ୍ଟ ହେବ। ଦେଖନ୍ତୁ, ଦ ୟୁନିୟନ କ୍ୟାବିନେଟ୍, ଗୋଟେ କ୍ୟାବିନେଟ୍ ମିନିଷ୍ଟର କ୍ୟାବିନେଟ୍ ମିଟିଂ ବସିଥିଲା, ଯାହାର ସଭାପତିତ୍ୱ କରିଥିଲେ ପ୍ରାଇମ୍ ମିନିଷ୍ଟର ଶ୍ରୀ ନରେନ୍ଦ୍ର ମୋଦି। ଆଉ has approved to release an additional installment DA to central government employee and DR to pensioner with effect from 1/1, 1 ଜାନୁଆରୀ 2026ରୁ ଆପଣଙ୍କର ଏଟା ଲାଗୁ ହେବ, ମାନେ କାର୍ଯ୍ୟକାରୀ ହେଇଯିବ, representing an increasing of 2% over the existing rate. ଆଗରୁ ଥିଲା ବା ଆଗରୁ କେତେ 58% ଥିଲା, ସେଟା 2% ବଢ଼ିକି ଆପଣଙ୍କର କେତେ ହେଇଛି? 60% ହେଇଛି basic pay pension to compensation against price rise. ତେଣୁ ଇଏ ଯେଉଁ ଦିଆଯାଉଛି, ଆପଣଙ୍କର ଯେଉଁ ମହଙ୍ଗାଇ ବଢ଼ୁଛି, ସେଇ ଆଧାରରେ ଆପଣଙ୍କର 2% ଦିଆଯାଇଛି, ଯେଉଁଥିରେ କି ଆପଣଙ୍କର ଆମର ଅତିରିକ୍ତ ଭାର ଯଦି ଆମେ ଦେଖିବା, ଏଇ ଯେଉଁ ଆମର ଡିଅରନେସ୍ ଡିଏ ବଢ଼ୁଛି, ଆମର ଆନୁଆଲି କେତେ ଅତିରିକ୍ତ ଭାର ଯଦି ଆମେ ଦେଖିବା, ଏମ୍ପ୍ଲୟି ଯେଉଁ ଅଛନ୍ତି, କର୍ମଚାରୀ ଅଛନ୍ତି 50,46,000। ତାପରେ ପେନସନ୍ ଭୋଗୀ ଯେଉଁ ଅଛନ୍ତି 68,27,000। ତାର ଯେଉଁ ଆନୁଆଲ ଆମର ଯେଉଁ ଡିଏ ବଢ଼ୁଛି, ତାର ଆନୁଆଲ ଯେଉଁ ଏକ୍ସଟ୍ରା ବା ଅତିରିକ୍ତ ବୋଝ କେତେ ପଡ଼ିବ? ଅତିରିକ୍ତ ବୋଝ ପଡ଼ିବ 6791 କୋଟି ଏବଂ 12 ମାସକୁ ଆପଣଙ୍କର ଆନୁଆଲି ପଡ଼ିବ। ଯଦି ଗୋଟିଏ ମାସରେ ଦେଖିବା, ତାହେଲେ ଇଏ ଆପଣଙ୍କର 566 କୋଟି ଟଙ୍କାର ପଡ଼ିବ। 4 ମାସର, 3 ମାସର ଏରିୟର ଦିଆଯିବ ଏବଂ ଯେଉଁ ଇନକ୍ରିମେଣ୍ଟ ବା ବଢ଼ିକି ଯେଉଁ ଆସିବ, ସେ ହେଉଛି ଏପ୍ରିଲ ମାସରେ। ତାମାନେ 4 ମାସରେ ଆପଣଙ୍କର ବଢ଼ିବ। ତ the increase in accordance with the accepted formula, which is based on the recommendation of the Seven Pay Commission. ତେଣୁ ଇଏ କେଉଁ ଆଧାରରେ ବଢ଼ିବ ନା ସେଭେନ୍ ପେ କମିଶନ ଆଧାରରେ ବଢ଼ିବ। ତ ଏଇଠି ଆମେ ଯଦି ଦେଖିବା, ଏରିୟର ଯେଉଁ ମିଳିବ, ଏରିୟର ମିଳିବ 3 ମାସର। ଗୋଟେ ହେଉଛି ଜାନୁଆରୀ, ଫେବୃଆରୀ ଆଉ ମାର୍ଚ୍ଚ। 3 ମାସର ଏରିୟର ମିଳିବ, କାହିଁକି ନା ଏଇ 3 ମାସର ଆମର 58% ଡିଏ ଆମେ ପାଇଛୁ, ଆଉ 2% ଏରିୟର ହିସାବରେ ମିଳିବ। ଏବଂ ଯେଉଁ 60% ଆପଣଙ୍କର ଇନକ୍ରିଜ୍ ହେଇକି ଆସିବ, ସିଏ ହେଉଛି ଏପ୍ରିଲ ମାସରେ। ଏପ୍ରିଲ ମାସର 60% ଆପଣଙ୍କର ଏପ୍ରିଲ ମାସରେ ବଢ଼ିବ। ତା ମାନେ ଆପଣଙ୍କର ମେ 1ରେ ଯେଉଁ ଦରମା ଆପଣ ପାଇବେ ଏପ୍ରିଲ ମାସର, ତା ଦେହରେ ଆପଣ 3 ମାସର ଏରିୟର, ତା ସହିତ 60% ଆଉ ଏଇ ଏପ୍ରିଲ ମାସର ଇନକ୍ରିଜ୍ 60% ଡିଏ ଆପଣ ମିଳିଯିବ। ତ କାଲକୁଲେସନ୍ ଯଦି ଆମେ ଦେଖିବା, ସପୋଜ ଆପଣଙ୍କର ଜଣଙ୍କର ବେସିକ୍ ପେ, ଯଦି ଆପଣଙ୍କର ବେସିକ୍ ପେ 40,000 ଅଛି, 40,000 ଯାହାର ବେସିକ୍ ପେ ଥିବ, ଯେଉଁ ଆଧାରରେ ସେଇ ହିସାବରେ ଆପଣ କାଲକୁଲେସନ୍ କରିବ। ଡିଏ ହେଉଛି ବର୍ତ୍ତମାନ ଯେଉଁଟା କି ଥିଲା 58%, ତା ମାନେ 23,200 ଟଙ୍କା। ବଢ଼ିଲା କେତେ? 2% ଡିଏ, ତା ମାନେ 40,000 ଆପଣଙ୍କର 2% ବଢ଼ିଲା, ତା ମାନେ 800 ଟଙ୍କା ବଢ଼ିଲା। ତା ମାନେ ଯଦି ଆମେ 58%ରେ 23,200 ପାଉଥିଲେ, 800 ଟଙ୍କା ବଢ଼ିଲା ପରେ 60% ଯେତେବେଳେ ହେବ, ସେ ଆପଣଙ୍କୁ ମିଳିବ କେତେ? 24,000 ଟଙ୍କା। ତା ମାନେ ଆପଣଙ୍କୁ କେତେ ଟଙ୍କାର ମିଳିବ? 800 ଟଙ୍କା।
800ର 3 ମାସର ଏରିୟର, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ତାମାନେ 2400 ଟଙ୍କା। ଏପ୍ରିଲ ମାସ ଯଦି ଆପଣଙ୍କର ଦରମାରେ ବଢ଼ିକି ଆସିବ, ଯଦି ଆପଣଙ୍କର ବେସିକ୍ ପେ 40,000 ଅଛି, ତାହେଲେ ଆପଣଙ୍କର ଡିଏ 60% ହେଲେ ସେଟା 24,000 ଏବଂ HRA ଯଦି ଆମେ 10% ଦେଖିବା, କାଲକୁଲେସନ୍ କରିବା, ତାହେଲେ 4,000। ଟୋଟାଲ ଆପଣଙ୍କର ହେଇଯିବ ଗ୍ରସ୍ କେତେ? 68,000। ଆଉ ଏଠି ମୁଁ ଗୋଟେ ଆପଣଙ୍କୁ ମନେ ପକାଇବା ପାଇଁ ଚାହୁଁଛି, ଯେଉଁ ଓଡ଼ିଶାରେ ଯେଉଁ କେନ୍ଦ୍ରୀୟ କର୍ମଚାରୀ ଅଛନ୍ତି, ତାଙ୍କୁ ଆଉ ବୃତ୍ତି କର ଦେବା ପାଇଁ ପଡ଼ିବ ନାହିଁ। କାହିଁକି ନା ଆପଣଙ୍କର ଏଇ ଯେଉଁ ବଜେଟ୍ 2026-27 ବଜେଟ୍ ଅଧିବେଶନରେ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଘୋଷଣା କରିଥିଲେ ଯେ ପ୍ରଫେସନାଲ ଟ୍ୟାକ୍ସକୁ ହଟେଇବା ପାଇଁ। ଆଉ ଯେଉଁ ପ୍ରଫେସନାଲ ଟ୍ୟାକ୍ସଟା ଆପଣଙ୍କର କେବେ ଲାଗୁ ହେଉଛି ନା ଏପ୍ରିଲ ମାସରୁ ହିଁ ଲାଗୁ ହେଉଛି, ଏପ୍ରିଲ 2026ରେ। ଯେଉଁ ଆପଣମାନଙ୍କର 200 ଟଙ୍କା ଲେଖାଏଁ ପ୍ରଫେସନାଲ ଟ୍ୟାକ୍ସ କଟୁଥିଲା, ସେ 200 ଆଉ କଟିବ ନାହିଁ। ତା ମାନେ ଆପଣଙ୍କୁ 800, ଯଦି 40,000 800 ଟଙ୍କା ବଢ଼ିଲା, 800 ଟଙ୍କା ତା ସହିତ ଆଉ 200 ଟଙ୍କା କଟିବନି। ତା କେଉଁଠି ନା କେଉଁଠି ଆପଣଙ୍କର ଏକ୍ସଟ୍ରା 200 ଟଙ୍କା ମିଳିଗଲା। ତା ମାନେ 1000 ଟଙ୍କା ଆପଣଙ୍କର ମାସକୁ ବଢ଼ିଲା। 1000 ଟଙ୍କା ଆପଣଙ୍କର ମାସକୁ ବଢ଼ିଲା, ଯେଉଁମାନଙ୍କର ବେସିକ୍ ପେ ହେଉଛି 40,000। ଯଦି 20,000 ଯାର, 18,000 ଯାର, 18,000 ଯଦି ଆମେ ଦେଖିବା, ତାଙ୍କର କେତେ ଟଙ୍କା ବଢ଼ିବ? 18,000 ଯାର, ତାଙ୍କର ବଢ଼ିବ କେତେ ନା 180 80, 360 ଟଙ୍କା ବଢ଼ିବ ମାସକୁ। 60 ଟଙ୍କା ପ୍ଲସ୍ ଇଏ 200 ଟଙ୍କା, ତା ମାନେ କେତେ? 560 ଟଙ୍କା ବଢ଼ିଲା। ଏଇଟା ଆପଣ ଦେଉଥିଲେ, ଆଉ କଟିବନି। ତେଣୁ ଇଏ ହେଉଛି ଖବର। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲରେ ଯଦି ଆପଣ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।